ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅଛି ଡାଉନ୍ ଗିଅର ବିଷୟରେ। ଡାଉନ୍ ଗିଅର କ'ଣ? ଯେତେବେଳେ ଆମେ ସବୁ ଗିଅର ପକାଇ ଦେଉଛେ, ଗୋଟେ ଗୋଟେ ଗିଅର କମେଇବାକୁ ଆମକୁ ଟିକେ ଅସୁବିଧା ହୁଏ। ତ କେମିତି ଗିଅର ଆପଣ କମେଇବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଡାଉନ୍ ଗିଅର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କିଛିଟା ମନେ ରଖନ୍ତୁ, ଡାଉନ୍ ଗିଅର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ, ଗାଡ଼ି ଭିତରେ ମଧ୍ୟ ଅଛି। ଯେହେତୁ ମୋ ପାଖରେ କାର୍ ଗାଡ଼ିର ସୁବିଧା ନାହିଁ, ମୁଁ ଏଇ ଗାଡ଼ିରେ ଭିଡ଼ିଓ ବନେଇ ଦେଉଛି, ଏ ପିକଅପ୍ରେ ଭିଡ଼ିଓ ବନେଇ ଦେଉଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ କାର୍ ମଧ୍ୟ ଏହିପରି ଭାବରେ ଆପଣ ଚଲାଇ ପାରିବେ। ଏଥିରେ ଯେମିତି ସିଷ୍ଟମ, କାର୍ରେ ମଧ୍ୟ ସେହିପରି ଭାବରେ ସିଷ୍ଟମ। ଯେହେତୁ ଏଇଟା ମାନୁଆଲ୍ ଗିଅର ଅଛି, ଯେତେ ମାନୁଆଲ୍ କାର୍ ଏହିପରି ଭାବରେ ଆପଣ ଚଲାଇ ପାରିବେ। ଠିକ୍ ଅଛି। ତ ଆଜି ଆମେ ଡାଉନ୍ ଗିଅର ବିଷୟରେ ଜାଣିବା। ଡାଉନ୍ ଗିଅର କ'ଣ? ଯେତେବେଳେ ଆମେ ସବୁ ଗିଅର ପକାଇ ଦେଉଛେ, ଦେଖନ୍ତୁ, ଯେତେବେଳେ ଆମେ ସବୁ ଗିଅର ପକାଇ ଦେଉଛେ, କମେଇଲା ବେଳକୁ ଆମକୁ ଟିକେ ଅସୁବିଧା ହେଉଛି, ଆମେ ଜାଣିପାରୁନେ କେମିତି କମେଇବା। ତ ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଡାଉନ୍ ଗିଅର କେମିତି ପକାଇବେ ଆପଣମାନେ ଆରାମସେ ଜାଣିପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପଣ ଗିଅର ପକାଇବେ ଏବଂ ଡାଉନ୍ ଗିଅର କେମିତି ପକାଇବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ତାପରେ ଡ୍ରାଇଭିଂ କରିକି ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖିଲା ପରେ କିଛିଟା ମନେ ରଖିବାକୁ ଚେଷ୍ଟା କରନ୍ତୁ। ମନେ ନ ରଖିଲେ ଆପଣ ଶୀଘ୍ର ଶୀଘ୍ର ଗାଡ଼ି ଶିଖିପାରିବେ ନାହିଁ। ଠିକ୍ ଅଛି। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପଣ ଡାଉନ୍ ଗିଅର ପକାଇବେ, କ'ଣ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆକ୍ସିଲେଟର, ଏଇଟା ବ୍ରେକ୍, ଏଇଟା କ୍ଲଚ୍, ଏଇଟା ହେଉଛି ତାର ଗିଅର। ଏଥିରେ ଛଅଟା ଗିଅର ରହିଛି। ଯେତେବେଳେ ଆମେ କ'ଣ କରୁଛେ, ଫାଷ୍ଟ ଗିଅର କେମିତି ପକାଇବା ଦେଖନ୍ତୁ। ପ୍ରଥମେ ବ୍ରେକ୍ ଉପରେ ଗୋଡ଼ ରଖିବେ, ଫୁଲ୍ କ୍ଲଚ୍ କରିବେ। କ୍ଲଚ୍ କରିସାରିଲା ପରେ 1 ନମ୍ବର ଗିଅର ଲଗାଇବେ। 1 ନମ୍ବର ଗିଅର ଲଗାଇ ସାରିଲା ପରେ ଆମେ କ'ଣ କରିବା? ବ୍ରେକ୍ ଉପରୁ ଗୋଡ଼ ଉଠାଇବା, ଧୀରେ ଧୀରେ ଆକ୍ସିଲେଟର ମାରିବା, ଧୀରେ ଧୀରେ କ୍ଲଚ୍ ଛାଡ଼ିବା। ଏଇଟା ମନେ ରଖନ୍ତୁ, ଫାଷ୍ଟ ଗିଅର 1 ନମ୍ବରରେ ସଦାବେଳେ କ'ଣ କରିବେ ଆପଣ? ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ଗିଅର ପକାଇ ସାରିଲା ପରେ ଆପଣ ଧୀରେ ଧୀରେ କ୍ଲଚ୍ ଛାଡ଼ିଲେ ଆପଣଙ୍କର ଗାଡ଼ି ଧୀରେ ଧୀରେ ଗଡ଼ିବ। ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ଧୀରେ ଧୀରେ ଆକ୍ସିଲେଟର ମାରିବେ। ଆଉ କେତେବେଳେ ବି ହଠାତ୍ କ୍ଲଚ୍ ଛାଡ଼ିଦେବେନି। ହଠାତ୍ କ୍ଲଚ୍ ଛାଡ଼ିଦେଲେ ଆପଣଙ୍କର ଗାଡ଼ି ବନ୍ଦ ହେଇଯିବ। ଏଇଟା 1 ନମ୍ବରରେ। ତାପରେ ଯେତେ ଗିଅର ରହିଲା, ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ କ୍ଲଚ୍ ଛାଡ଼ିକି ସାଙ୍ଗେ ସାଙ୍ଗେ ଆକ୍ସିଲେଟର ମାରିଲେ ଚଳିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ? 1 ନମ୍ବରଟା ସଦାବେଳେ କ'ଣ କରିବେ? ଯେତିକି ଆକ୍ସିଲେଟର ମାରିବେ, ସେତିକି କ୍ଲଚ୍ ଛାଡ଼ିବେ ଏବଂ ଯେତେବେଳେ କ୍ଲଚ୍ କରିବେ, ଆକ୍ସିଲେଟର ଉପରୁ ସେତେବେଳେ ଗୋଡ଼ ଉଠାଇବେ। ଏଇଟା ମନେ ରଖନ୍ତୁ, ଏଇଟା ସବୁବେଳେ ଆପଣଙ୍କର କାମ ଦେବ। ଏଇଟା ସଦାବେଳେ ଆପଣଙ୍କର କାମ ଦେବ। ଆପଣ ଏଇଟା ସଦାବେଳେ ପାଇଁ ମନେ ରଖିବେ। ବୁଝିପାରିଲେ? ଯେତିକି ଆକ୍ସିଲେଟର ମାରିବେ, ସେତିକି କ୍ଲଚ୍ ଛାଡ଼ିଲେ ଆପଣଙ୍କର ଗାଡ଼ି ଗଡ଼ିବ। ଏବଂ ଯେଉଁ ଜାଗାରେ ଆପଣ ରଖିବାକୁ ଚାହିଁବେ, କ୍ଲଚ୍ ଫୁଲ୍ କରିକି ବ୍ରେକ୍ ଧୀରେ ଧୀରେ ମାରିକି ରଖିପାରିବେ। ଆପଣଙ୍କର ଯେତିକି ରଖିବା ଦରକାର, ଆପଣ ସେଇ ଅନୁସାରେ ବ୍ରେକ୍ ମାରିକି ରଖିବେ। କ୍ଲଚ୍ କରିଦେଲେ ଆପଣଙ୍କର ଗାଡ଼ି ଫ୍ରି ହେଇଯିବ ଏବଂ ଆପଣ ଆରାମସେ ଗାଡ଼ି ରଖିପାରିବେ। ବୁଝିପାରିଲେ? ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବ ନାହିଁ। ଠିକ୍ ଅଛି। ଏବେ ଆପଣମାନେ 1 ନମ୍ବର ବିଷୟରେ ଜାଣିସାରିଲେ। ତାପରେ ଦେଖନ୍ତୁ, 2 ନମ୍ବର କେମିତି ପକାଇବେ। ଠିକ୍ ଅଛି। ଦେଖନ୍ତୁ, 2 ନମ୍ବର କେମିତି ପକାଇବେ। ବର୍ତ୍ତମାନ ମୋର 1 ନମ୍ବରରେ ଅଛି। ତାପରେ ଆମେ 2 ନମ୍ବର କେମିତି ପକାଇବା? ଟିକିଏ ଆକ୍ସିଲେଟର ହାଇ କରିକି ଦେବା। ଟିକିଏ ସ୍ପିଡ଼ ହେଇସାରିଲା ପରେ କ'ଣ କରିବେ? ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ। ତାପରେ 2 ନମ୍ବର ପକାଇବେ। ପକାଇ ସାରିଲା ପରେ ଆକ୍ସିଲେଟର ସାଙ୍ଗେ ସାଙ୍ଗେ ଦେବେ, କ୍ଲଚ୍ ସାଙ୍ଗେ ସାଙ୍ଗେ ଛାଡ଼ିବେ। ଦେଖିଲେ ତ, 2 ନମ୍ବର ପଡ଼ିଲା। ତାପରେ 3 ନମ୍ବର ମଧ୍ୟ ସେଇଭଳି ଭାବରେ ପକାଇବେ। ଟିକେ ସ୍ପିଡ଼ କରିବେ। ସ୍ପିଡ଼ ହେଇସାରିଲା ପରେ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ। ଦେଖନ୍ତୁ, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ। ତାପରେ 3 ନମ୍ବର ପକାଇବେ, ଆକ୍ସିଲେଟର ମାରିବେ, କ୍ଲଚ୍ ଛାଡ଼ିବେ। ଦେଖିପାରିଲେ ତ? ତାପରେ 4 ନମ୍ବର ଦେଖନ୍ତୁ କେମିତି ପକାଇବେ। ସେଇଭଳି ଭାବରେ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ। ଟିକେ ସ୍ପିଡ଼ କରିସାରିଲା ପରେ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ, ସାଙ୍ଗେ ସାଙ୍ଗେ 4 ନମ୍ବର ପକାଇବେ, ଆକ୍ସିଲେଟର ମାରିବେ, କ୍ଲଚ୍ ଛାଡ଼ିବେ। ଦେଖିଲେ ତ କେମିତି ପକାଇଲି 4 ନମ୍ବର? ତାପରେ ଦେଖନ୍ତୁ, 5 ନମ୍ବର ମଧ୍ୟ ସେଇଭଳି ଭାବରେ ପକାଇବେ, ଟିକେ ହାଇ କରିକି, ଟିକେ ସ୍ପିଡ଼ କରିକି। ଆଉ ଗୋଟିଏ କଥା ମନେ ରଖନ୍ତୁ, ସଦାବେଳେ ସ୍ପିଡ଼ କରିକି ଗିଅର ପକାଇବେ। ଆପଣଙ୍କର ସ୍ପିଡ଼ ଅନୁସାରେ ସଦାବେଳେ ଗିଅର ଲଗାଇବେ। ବୁଝିପାରିଲେ? ସ୍ପିଡ଼ କରିକି ଗିଅର ପକାଇବେ ଏବଂ ଆପଣଙ୍କର ସ୍ପିଡ଼ ଅନୁସାରେ ଗିଅର କମାଇବେ। ତାପରେ ଦେଖନ୍ତୁ, 5 ନମ୍ବର ମଧ୍ୟ ସେଇଭଳି ଭାବରେ ଟିକେ ସ୍ପିଡ଼ କରିକି ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, କ୍ଲଚ୍ କରିବେ। 4ରୁ 5 ନମ୍ବର ଦେବେ। 5 ନମ୍ବର ଦେଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି।
ଏଗୁଡ଼ାକ 2 ସେକେଣ୍ଡ ଭିତରେ ଆପଣଙ୍କୁ ଗିଅର ପକାଇବାକୁ ପଡ଼ିବ। ଏଇ କାମ ଗୁଡ଼ାକ ଆପଣଙ୍କୁ 2 ସେକେଣ୍ଡ ଭିତରେ ସବୁ କରିବାକୁ ପଡ଼ିବ। ବୁଝିପାରିଲେ? ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ, ଗିଅର ପକାଇବେ, ଆକ୍ସିଲେଟର ମାରିବେ, କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଏବେ ମୁଁ ଦେଖନ୍ତୁ ସବୁ ଗିଅର ପକାଇଦେଲି। ତାପରେ ଏବେ ଆମେ ଡାଉନ୍ ଗିଅର ପକାଇବା। ଡାଉନ୍ ଗିଅର ପକାଇଲା ବେଳକୁ ଆମକୁ ଅସୁବିଧା ହୁଏ, ଆମେ ଜାଣିପାରୁନେ କେମିତି ଆମେ ଡାଉନ୍ ଗିଅର ପକାଇବା। ଏବେ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ସବୁ ଜାଗା ଗିଅର ପଡ଼ିଗଲା। ସବୁ ଜାଗା ଗିଅର ପଡ଼ି ସାରିଲା ପରେ ଆମେ ଡାଉନ୍ ଗିଅର ପକାଇବା। 5 ନମ୍ବର ତ ଆମର ସବୁ ଜାଗାରେ ଯିବନି, ଆମକୁ ଗୋଟେ ଗୋଟେ ଗିଅର କମାଇବାକୁ ପଡ଼ିବ। ଆମକୁ ଗୋଟେ ଗୋଟେ ଗିଅର କମାଇବାକୁ ପଡ଼ିବ। ଦେଖନ୍ତୁ ଗିଅର କେମିତି କମାଇବେ, ମାନେ ଡାଉନ୍ ଗିଅର କେମିତି ପକାଇବେ। ଦେଖନ୍ତୁ, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ। ଆପଣଙ୍କର ଯଦି ବ୍ରେକ୍ ଆବଶ୍ୟକ ପଡ଼େ, ବ୍ରେକ୍ ଉପରେ ଗୋଡ଼ ରଖିପାରନ୍ତି କିମ୍ବା ବ୍ରେକ୍ ହାଲକା ଭାବରେ ମାରିପାରନ୍ତି। ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ। 5 ନମ୍ବରରୁ ଦେଖନ୍ତୁ 4 ନମ୍ବରକୁ ଆଣିପାରିବେ। 4 ନମ୍ବରକୁ ଆଣିବେ, ସେଇଭଳି ଭାବରେ ଯେମିତି ପକାଇଥିଲେ ସେଇଭଳି ଭାବରେ କମେଇବେ। ଏଥିରେ କିଛି ବଡ଼ କଥା ନାହିଁ, ସେଇଭଳି ଭାବରେ କମେଇବେ। ଆକ୍ସିଲର ସାଙ୍ଗେ ସାଙ୍ଗେ ଦେବେ, ସାଙ୍ଗେ ସାଙ୍ଗେ କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଯେତେବେଳେ ଆପଣ ଡାଉନ୍ ଗିଅର ପକାଇବେ କିମ୍ବା ଗିଅର କମେଇବେ, ଏଇଭଳି ଭାବରେ କମେଇବେ। ତାପରେ ମଧ୍ୟ ସେଇଭଳି ଭାବରେ 4 ନମ୍ବରରୁ ଆପଣ 3 ନମ୍ବର ଦେଇପାରିବେ ଡାଉନ୍ ଗିଅର। ଦେଖନ୍ତୁ, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ। ଯଦି ଆପଣଙ୍କର ବ୍ରେକ୍ ଆବଶ୍ୟକ ପଡ଼େ, ବ୍ରେକ୍ ହାଲକା ମାରିପାରିବେ, ନାଇଁ ତ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇକି କ୍ଲଚ୍ ସାଙ୍ଗେ ସାଙ୍ଗେ କରିବେ। 4 ନମ୍ବରରେ ଅଛି, 4 ନମ୍ବରରୁ ଆପଣ ଡାଉନ୍ ଗିଅର 3 ନମ୍ବରକୁ ଦେଇପାରିବେ। ପୁଣି ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଯଦି ବି ଆପଣଙ୍କର 3ରୁ 2କି ନେବାକୁ ପଡ଼ିବ, ଆପଣ ବ୍ରେକ୍ ଉପରେ ହାଲକା ଭାବରେ ଗୋଡ଼ ରଖିପାରିବେ, କ୍ଲଚ୍ କରିବେ, 3 ନମ୍ବରରୁ 2 ନମ୍ବରକୁ ଦେବେ। ଦେଖନ୍ତୁ, 2 ନମ୍ବର ଦେଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ବୁଝିପାରିଲେ? ଏବେ ମୋର 2 ନମ୍ବରକୁ ଆସିଲା। ତାପରେ 1 ନମ୍ବରକୁ ମଧ୍ୟ ମୁଁ ଦେଇପାରିବି। ସେଇଭଳି ଭାବରେ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, କ୍ଲଚ୍ କରିବେ, 2 ନମ୍ବରରୁ 1 ନମ୍ବରକୁ ଦେବେ, ଆକ୍ସିଲେଟର ମାରିବେ, କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଏବେ ମୁଁ ସବୁ ଡାଉନ୍ ଗିଅର ଆପଣମାନଙ୍କୁ ପକାଇକି ଦେଖାଇଦେଲି। ଏବେ ସବୁ ଗିଅର ବିଷୟରେ କହିଦେଲି। ତାପରେ ଦେଖନ୍ତୁ, ରିଭର୍ସ ଆପଣ କେମିତି ପଛକୁ ଦେବେ, ରିଭର୍ସରେ କେମିତି ଆପଣ କ୍ଲଚ୍ ବ୍ରେକ୍ କରିବେ କି ଆକ୍ସିଲେଟର କେମିତି କ'ଣ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋର 1 ନମ୍ବର ଯାଉଛି। ମୁଁ କ୍ଲଚ୍ କରିକି ବ୍ରେକ୍ ମାରିକି ରଖିଦେଲି। ବର୍ତ୍ତମାନ ମୋର 1 ନମ୍ବର ଅଛି। ଆଗରୁ କହିଛି, ଏବେ ମଧ୍ୟ କହିଦେଉଛି, କ୍ଲଚ୍ କରିକି ବ୍ରେକ୍ ମାରିଲେ ଆପଣଙ୍କର ଗାଡ଼ି ରହିବ। ବୁଝିପାରିଲେ? ଧରିନିଅନ୍ତୁ ମୋର 1 ନମ୍ବର ଅଛି। ମୁଁ ତାକୁ ଦେଖନ୍ତୁ ରିଭର୍ସ ଦେବି, କେମିତି ଦେବି। 1ରୁ ପଛକୁ ଥରେ ଭିଡ଼ି ଦେଲି, ନ୍ୟୁଟ୍ରାଲ୍ ହେଇଗଲା। ତାପରେ ନିଜ ଆଡ଼କୁ ପକେଇକି, ନିଜ ଆଡ଼କୁ ଭିଡ଼ିକି ପଛକୁ ଦେଲି, ରିଭର୍ସ ଲାଗିଲା। ଯେମିତି 1 ନମ୍ବରରେ କ'ଣ କରିଥିଲେ, ଧୀରେ ଧୀରେ ଆକ୍ସିଲେଟର ଦେଉଥିଲେ, ଧୀରେ ଧୀରେ କ୍ଲଚ୍ ଛାଡ଼ୁଥିଲେ, ସେମିତି ରିଭର୍ସରେ ସେମ୍ ସେମ୍ ପୋଜିସନରେ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ରିଭର୍ସରେ ଆପଣ କ'ଣ କରିବେ? ଧୀରେ ଧୀରେ ଆକ୍ସିଲେଟର ମାରିବେ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ଦେଖନ୍ତୁ, ଯେତିକି ଆକ୍ସିଲେଟର ମାରିବେ ସେ ଅନୁସାରେ ଆପଣ କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ଧୀରେ ଧୀରେ ପଛକୁ ଯିବ। ଆପଣଙ୍କର ଯେତିକି ଦରକାର, ଧରି ନିଅନ୍ତୁ ଆପଣ ଧୀରେ କ୍ଲଚ୍ ଛାଡ଼ିବେ, ଧୀରେ ଆପଣଙ୍କର ଗାଡ଼ି ପଛକୁ ଯିବ। ଯଦି ଆଉ ଟିକେ କ୍ଲଚ୍ ଛାଡ଼ିବେ ସ୍ପିଡ଼, ଆପଣଙ୍କର ଗାଡ଼ି ଆଉ ଟିକେ ସ୍ପିଡ଼ ଯିବ। ସେ ଅନୁସାରେ ଆପଣଙ୍କୁ ଆକ୍ସିଲେଟର ଟିକେ ହାଇ କରିକି ଦେବାକୁ ପଡ଼ିବ। ବୁଝିପାରିଲେ? ଆପଣ ଯେତିକି କ୍ଲଚ୍ ଛାଡ଼ିବେ, ସେ ଅନୁସାରେ ଆପଣଙ୍କର ଗାଡ଼ି ଯିବ ପଛକୁ। ଯଦି ଆପଣ ହଠାତ୍ ଛାଡ଼ିଦେବେ, ଆପଣଙ୍କର ଗାଡ଼ି ବନ୍ଦ ହେଇଯିବ। ଯଦି ଆପଣ ଧୀରେ ଧୀରେ ଛାଡ଼ିବେ, ସବୁଠାରୁ ଭଲ। ବୁଝିପାରିଲେ? 1 ନମ୍ବର ଏବଂ ରିଭର୍ସରେ ମନେ ରଖନ୍ତୁ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ଧୀରେ ଧୀରେ ସଦାବେଳେ କ୍ଲଚ୍ ଛାଡ଼ିବେ। ଅଲଗା ସବୁ ଗିଅରରେ ଟିକେ ସ୍ପିଡ଼ ଛାଡ଼ିଲେ ଚଳିବ। ବୁଝିପାରିଲେ? ଯଦି ବି କୌଣସି ଜାଗାରେ ଆପଣ ରଖିବାକୁ ପଡ଼ିବ, ଆପଣ କ୍ଲଚ୍ କରିକି ବ୍ରେକ୍ ମାରିକି ରଖିପାରିବେ। ବୁଝିପାରିଲେ? ଏବେ ମୁଁ ଆପଣମାନଙ୍କୁ ସବୁ ଗିଅର ବିଷୟରେ କହିଦେଲି। ଗୋଟେ କଥା ମନେ ରଖନ୍ତୁ, କ୍ଲଚ୍ କରିକି ବ୍ରେକ୍ ମାରିଲେ ଆପଣଙ୍କର ଗାଡ଼ି ରହିବ ଏବଂ ବ୍ରେକ୍ ଉପରୁ ଗୋଡ଼ ଉଠେଇକି ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ଗଡ଼ିବ। ଏଇଟା ମନେ ରଖନ୍ତୁ ସଦାବେଳେ, ଏଇଟା ଆପଣଙ୍କର କାମ ଦେବ। ବୁଝିପାରିଲେ? ଏବେ ମୁଁ ଆପଣମାନଙ୍କୁ ସବୁ ଗିଅର ବିଷୟରେ କହିଦେଲି। ଏବେ ଚଲେଇକି ଆପଣମାନଙ୍କୁ ଦେଖାଇଦେବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଏବେ ଆପଣମାନଙ୍କୁ ସବୁ ଗିଅର ବିଷୟରେ କହିଦେଲି, କେମିତି ଗିଅର ପକାଇବେ, କେମିତି ଗିଅର କମେଇବେ। ଏବେ ଆପଣମାନଙ୍କୁ ଡ୍ରାଇଭ୍ କରିକି ଦେଖାଇଦେବି, ଗାଡ଼ି ଚଲେଇକି ଆପଣମାନଙ୍କୁ ଦେଖାଇଦେବି। ଠିକ୍ ଅଛି। ବର୍ତ୍ତମାନ ମୁଁ ଗାଡ଼ି ଛିଡ଼ା କରିକି ଆପଣମାନଙ୍କୁ ଆଗୁଆ କହିଦେଲି, ଯେହେତୁ ଭିଡ଼ିଓରେ ସବୁ କହିହେବନି, ତେଣୁକରି ଆଗ ଗାଡ଼ି ଛିଡ଼ା କରିକି ସବୁ କହିଦେଲି। ଏବେ ମୁଁ ଡ୍ରାଇଭ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଆଉ ଯେତେବେଳେ ବି ଆପଣ ଗିଅର ପକାଇବେ, ଯେତେବେଳେ ଆପଣ ଗିଅର ପକାଇବେ, ଫୁଲ୍ କ୍ଲଚ୍ କରିକି ଗିଅର ପକାଇବେ ଏବଂ ଫୁଲ୍ କ୍ଲଚ୍ କରିକି ଗିଅର କମେଇବେ। ବୁଝିପାରିଲେ? ଯେତେବେଳେ ଆପଣ ଗିଅର କମେଇବେ କି ବଢ଼େଇବେ, ଫୁଲ୍ କ୍ଲଚ୍ କରିକି ଗିଅର କମେଇବେ, ଗିଅର ବଢ଼େଇବେ। ବୁଝିପାରିଲେ? ଏବଂ ଆକ୍ସିଲେଟର ଯେତିକି ମାରିବେ, ସେତିକି କ୍ଲଚ୍ ଛାଡ଼ିଲେ ଆପଣଙ୍କର ଗାଡ଼ି ଗଡ଼ିବ। ମୁଁ ଏବେ ଚଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ନୂଆ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛିଟା ସହଯୋଗ କରିବ। ଠିକ୍ ଅଛି। ମୁଁ ଏବେ ଗାଡ଼ି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ବ୍ରେକ୍ ଉପରେ ଗୋଡ଼ ରଖିଲି, ଫୁଲ୍ କ୍ଲଚ୍ କଲି। ଯଦି ଆପଣଙ୍କର ଗାଡ଼ି ଗିଅର ଥିବ, ତାକୁ ନ୍ୟୁଟ୍ରାଲ୍ କରିବେ। ଦେଖନ୍ତୁ, ନ୍ୟୁଟ୍ରାଲ୍ କରିବେ। ନ୍ୟୁଟ୍ରାଲ୍ କରିସାରିଲା ପରେ ଷ୍ଟାର୍ଟ କରିବେ। ଦୁଇଥର ମୋଡ଼ିଲି, ତିନି ଥରକରେ ଷ୍ଟାର୍ଟ ହେବ। ଏବେ ମୋର ଗାଡ଼ି ଷ୍ଟାର୍ଟ ହେଇଗଲା। କାର୍ ମଧ୍ୟ ଏହିପରି ସିଷ୍ଟମ୍ ରହିଛି, କାର୍ ଏହିପରି ଭାବରେ ଚଲାଇ ପାରିବେ। ତ ଦେଖନ୍ତୁ, ମୁଁ 1 ନମ୍ବର ଲଗେଇଲି, 1 ଲଗେଇଲି। ଦେଖନ୍ତୁ, 1 ନମ୍ବର ଲଗେଇଲି। କ'ଣ କରିବି? ବ୍ରେକ୍ ଉପରୁ ଗୋଡ଼ ଉଠେଇଲି, ଧୀରେ ଧୀରେ ଆକ୍ସିଲେଟର ଦେବି, ଧୀରେ ଧୀରେ କ୍ଲଚ୍ ଛାଡ଼ିବି। ଗିଅର ପକେଇକି ଆପଣ କ୍ଲଚ୍ ଯେତିକି ଛାଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ଗଡ଼ିବ ଏବଂ ଧୀରେ ଧୀରେ ଆକ୍ସିଲେଟର ସେତିକି ମାରିବେ। ଯେତିକି କ୍ଲଚ୍ ଛାଡ଼ିବେ, ସେତିକି ଆକ୍ସିଲେଟର ଦେବେ, ଆପଣଙ୍କର ଗାଡ଼ି ଗଡ଼ିବ। ତାପରେ ଯଦି ବି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍ ପଡ଼ିଥିବ, ଆପଣ ତାକୁ ଡାଉନ୍ କରିବେ, ଅନଲକ୍ କରିବେ। ଏଇଟା ଆଗ କରିବେ। ମୁଁ ଏବେ ଗାଡ଼ି ଗଡ଼େଇନି, ହ୍ୟାଣ୍ଡ ବ୍ରେକ୍ ଯେହେତୁ ମୋର ପଡ଼ିଥିଲା, ମୁଁ ତାକୁ ଡାଉନ୍ କରିଦେଲି। ବୁଝିପାରିଲେ? ଦେଖନ୍ତୁ, ଧୀରେ ଧୀରେ ଆକ୍ସିଲେଟର ଦେବି, ଧୀରେ ଧୀରେ କ୍ଲଚ୍ ଛାଡ଼ିବି, ମୋର ଗାଡ଼ି ଗଡ଼ିବ। ଧୀରେ ଧୀରେ ଆକ୍ସିଲେଟର ଦେବି, ଧୀରେ ଧୀରେ କ୍ଲଚ୍ ଛାଡ଼ିବି, ମୋର ଗାଡ଼ି ଗଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଗଡ଼ିଲା। ବର୍ତ୍ତମାନ ମୋର 1 ନମ୍ବର ଅଛି। ମୁଁ ରଖିବାକୁ ଚାହିଁଲେ ବି କ୍ଲଚ୍ କରିକି ବ୍ରେକ୍ ମାରିକି ରଖିପାରିବି। ଦେଖନ୍ତୁ, କ୍ଲଚ୍ କରିକି ବ୍ରେକ୍ ମାରିକି ରଖିପାରିବି। ଯଦି ପୁଣି ଗଡ଼େଇବାକୁ ଚାହିଁବି, ଦେଖନ୍ତୁ, ପୁଣି ଆକ୍ସିଲେଟର ଦେବି, ପୁଣି କ୍ଲଚ୍ ଛାଡ଼ିବି। ରଖିବାକୁ ଚାହିଁଲେ ପୁଣି ରଖିବି। ପୁଣି ଯଦି ଗଡ଼େଇବାକୁ ଚାହିଁବି, ଆକ୍ସିଲେଟର ଦେବି, କ୍ଲଚ୍ ଛାଡ଼ିବି। ଦେଖନ୍ତୁ, ମୋର ଗାଡ଼ି ଗଡ଼ିବ। ହେଲା। ଦେଖନ୍ତୁ, ବର୍ତ୍ତମାନ ମୋର 1 ନମ୍ବରରେ ଚଲେଇଲି। ଦେଖନ୍ତୁ, 1 ନମ୍ବରରେ ମୋର ଗାଡ଼ି ଗଲା। ତାପରେ ଦେଖନ୍ତୁ, 2 ନମ୍ବର କେମିତି ପକାଇବେ। ଦେଖନ୍ତୁ ଖାଲି ମୁଁ କେମିତି ପକାଉଛି, ଆପଣମାନଙ୍କୁ କିଛିଟା ସହଯୋଗ କରିବ। ଦେଖନ୍ତୁ, ଗୋଟେ ଟାଇମ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, 2 ନମ୍ବର କେମିତି ପକାଇବେ। ଦେଖିଲେ ତ ମୁଁ କେମିତି 2 ନମ୍ବର ପକାଇଲି? ମୁଁ ଆଗକୁ କହିଦେବି କେମିତି ଗିଅର ପକାଉଛି, କମାଉଛି। ଠିକ୍ ଅଛି, ଡାଉନ୍ ଗିଅର ପକାଇଲା ବେଳେ ଆପଣଙ୍କୁ କହିଦେବି। ଦେଖନ୍ତୁ, ଟିକେ ଆକ୍ସିଲେଟର ହାଇ କରିକି ଦେବେ। ସ୍ପିଡ଼ ହେଇସାରିଲା ପରେ ପୁଣି 3 ନମ୍ବର ପକାଇବା। ବର୍ତ୍ତମାନ ମୁଁ 2ରେ ଯାଉଛି। ଦେଖନ୍ତୁ, ଟିକେ ଆକ୍ସିଲେଟର ଦେଲି, ସ୍ପିଡ଼ ହେଇସାରିଲା ପରେ ବର୍ତ୍ତମାନ ମୁଁ ଦେଖନ୍ତୁ 3 ପକାଇବି। ଦେଖନ୍ତୁ, 3 ପକାଇ ସାରିଲିଣି। ଦେଖନ୍ତୁ, 3 ପକାଇ ସାରିଲି। ତାପରେ ଟିକେ ସ୍ପିଡ଼ କରିବି, ଆକ୍ସିଲେଟର ଟିକେ ସ୍ପିଡ଼ କରିବି। ମୋର ଗାଡ଼ି ଟିକେ ସ୍ପିଡ଼ ହେଇସାରିଲା ପରେ ପୁଣି 4 ନମ୍ବର ପକାଇବି। ଦେଖନ୍ତୁ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପକାଇବାକୁ ପଡ଼ିବ। ଦେଖିଲେ ତ, ଏବେ 4 ନମ୍ବର ପଡ଼ିସାରିଲା। ଏବେ 4 ନମ୍ବର ପଡ଼ିଗଲା। ଗୋଟେ ଟାଇମ୍ରେ ଆପଣଙ୍କୁ ଗିଅର ପକାଇବାକୁ ପଡ଼ିବ, ଗିଅର କମେଇବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ବି ଆପଣ ଗିଅର ପକାଇବେ କି ଗିଅର କମେଇବେ, କ'ଣ କରିବେ? ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ, ସାଙ୍ଗେ ସାଙ୍ଗେ ଗିଅର ପକାଇବେ, ଗିଅର ପକାଇବେ, ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଗିଅର କମାଇବେ କି ଗିଅର କମାନ୍ତୁ କି ଗିଅର ବଢ଼ାନ୍ତୁ, ବୁଝିପାରିଲେ? ଏବେ ମୋର 3ରେ ଅଛି। ତାପରେ ଦେଖନ୍ତୁ, 4 ପକେଇଲି। 4 ବି ଆଗରୁ ପକେଇଦେଲି, ତଥାପି ଗୋଟେ କମେଇ ଦେଇଥିଲି। ତାପରେ ଦେଖନ୍ତୁ, 5 ପକେଇବି। ତାପରେ ଦେଖନ୍ତୁ, 5 ନମ୍ବର ପକେଇବି। ଟିକେ ସ୍ପିଡ଼ ହେଇସାରିଲା ପରେ, ସ୍ପିଡ଼ କରିକି ସଦାବେଳେ ଗିଅର ପକେଇବେ। ତାପରେ ଦେଖନ୍ତୁ, 5 ନମ୍ବର ପକେଇଲି। ଦେଖନ୍ତୁ, 5 ନମ୍ବର ପକେଇ ସାରିଲି। ଏବେ ମୋର ସବୁ ଗିଅର ସରିଗଲା। ଦେଖନ୍ତୁ, ଏବେ ଆପଣ ଯେମିତି ଆକ୍ସିଲେଟର ଦେବେ, ଯେତିକି ସ୍ପିଡ଼ରେ ଆକ୍ସିଲେଟର ମାରିବେ, ସେତିକି ସ୍ପିଡ଼ରେ ଆପଣଙ୍କର ଗାଡ଼ି ଗଡ଼ିବ, ସେତିକି ସ୍ପିଡ଼ରେ ଆପଣଙ୍କର ଗାଡ଼ି ଯିବ। ଯଦି ଆପଣ କେଉଁ ଜାଗାରେ ବ୍ରେକ୍ ମାରିବାକୁ ଚାହିଁବେ, ଆପଣ ହାଲକା ବ୍ରେକ୍ ମାରିକି ଗାଡ଼ି ସ୍ଲୋ କରିପାରିବେ ଏବଂ ଗିଅର କମେଇ ପାରିବେ। ମୁଁ ଏବେ ଗିଅର କେମିତି କମେଇବି ଆପଣଙ୍କୁ ଦେଖାଇ ଦେଉଛି, ଭଲ ଭାବରେ ଦେଖାଇ ଦେଉଛି। ବର୍ତ୍ତମାନ ମୋର 5 ନମ୍ବରରେ ଅଛି, ବୁଝିପାରିଲେ? ଦେଖନ୍ତୁ, 5 ନମ୍ବରରେ ଅଛି। ବର୍ତ୍ତମାନ ମୋର ଏଇଠି ଗୋଟେ ଗିଅର କମେଇବି, ଯେହେତୁ ମୋର ଗାଡ଼ି ଟିକେ ସ୍ଲୋ ହେଇ ଆସିଲା। ଦେଖନ୍ତୁ, ଡାଉନ୍ ଗିଅର କେମିତି ପକେଇବେ। ଯେମିତି ବଢ଼େଇଥିଲେ ସେମିତି ଆମକୁ କମେଇବାକୁ ପଡ଼ିବ। ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, କ୍ଲଚ୍ କରିବେ। 5 ଥିଲା, 4କି ଆଣିଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ବୁଝିପାରିଲେ? ଏବେ ମୋର 4 ନମ୍ବରରେ ଯାଉଛି। ଗୋଟେ ଗିଅର କମେଇଦେଲି। ଏଇଟା ହେଉଛି ଡାଉନ୍ ଗିଅର ଆକୁ କହନ୍ତି। ବୁଝିପାରିଲେ? ଗୋଟେ ଗୋଟେ ଗିଅର କମେଇବାକୁ ଡାଉନ୍ ଗିଅର କୁହାଯାଏ। ଏବେ ଆପଣମାନେ ଆରାମସେ ଜାଣିପାରୁଥିବେ ଡାଉନ୍ ଗିଅର କେମିତି ପକେଇବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଗିଅର ଏବେ କମେଇବି। ବର୍ତ୍ତମାନ ମୋର 4ରେ ଅଛି। ମୁଁ ଚାହିଁଲେ ହାଲକା ବ୍ରେକ୍ ମାରିବି, ବ୍ରେକ୍ ମାରିକି ଟିକେ ସ୍ଲୋ କରିବି। ପୁଣି ଦେଖନ୍ତୁ, 3 ନମ୍ବର ପକାଇ ପାରିବି। କ୍ଲଚ୍ କଲି, 3 ନମ୍ବର ପକାଇଲି, ବ୍ରେକ୍ ଉପରୁ ଗୋଡ଼ ଉଠେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ଏବେ ମୋର 3 ନମ୍ବର ଆସିଗଲା, ଡାଉନ୍ ଗିଅର 3କି ଆସିଗଲା। ତାପରେ ଦେଖନ୍ତୁ, 2 ନମ୍ବର ପକାଇ ପାରିବି। ତାପରେ ଦେଖନ୍ତୁ, ଏବେ ଡାଉନ୍ ଗିଅର 2କି ଲଗେଇବି। ବର୍ତ୍ତମାନ ମୋ 3କି ଆସିଲା। ଆକ୍ସିଲେଟର ଉପରୁ ଗୋଡ଼ ଉଠେଇଦେଲି, କ୍ଲଚ୍ କଲି, କ୍ଲଚ୍ କରିଦେଲି। ଦେଖନ୍ତୁ, ମୋର ଗାଡ଼ି ଗଡ଼ି ଗଡ଼ି ଯାଉଛି। ମୁଁ ଟିକିଏ ବ୍ରେକ୍ ମାରି ପାରିବି ମଧ୍ୟ। ବ୍ରେକ୍ ମାରିଲି, ତଥାପି ମୋର ଗାଡ଼ି ଗଡ଼ୁଛି। ଦେଖନ୍ତୁ, କ୍ଲଚ୍ କରିଦେଲେ ଆପଣଙ୍କର ଗାଡ଼ି ଖାଲି ଗଡ଼ିବ, ବୁଝିପାରିଲେ? ପୁରା ଫ୍ରି ହେଇଯିବ, ଯେଉଁଟାକୁ ଆମେ ନ୍ୟୁଟ୍ରାଲ୍ କହୁଛେ। କ୍ଲଚ୍ କରିଦେଲେ ଆମର ଗାଡ଼ି ନ୍ୟୁଟ୍ରାଲ୍ ହେଇଯିବ। ଦେଖନ୍ତୁ, ମୁଁ କ୍ଲଚ୍ କରିଦେଇଛି, ମୋର ଗାଡ଼ି ତଥାପି ଗଡ଼ୁଛି। ତାପରେ ଦେଖନ୍ତୁ, ମୁଁ 2 ନମ୍ବର ଲଗେଇବି, ଯେହେତୁ ମୋର 3 ନମ୍ବରରେ ଗାଡ଼ି ଯିବନି, ସ୍ଲୋ ହେଇଗଲାଣି। ଦେଖନ୍ତୁ, 2 ନମ୍ବର ଲଗେଇଲି, କ୍ଲଚ୍ କରିଛି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ତାପରେ ମୋର ଗାଡ଼ି ଗଡ଼ିଲା। ସେଇ 2 ନମ୍ବରକୁ ଆଣିଲି, ବୁଝିପାରିଲେ? ତାପରେ ଯଦି ଆପଣ ରଖିବାକୁ ଚାହିଁବେ, ଆକ୍ସିଲେଟର ଉପରୁ ଗୋଡ଼ ଉଠେଇବେ, ଗୋଡ଼ ଉଠେଇବେ, ହାଲକା ହାଲକା ବ୍ରେକ୍ ମାରିକି ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ, ବୁଝିପାରିଲେ? ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ, କ୍ଲଚ୍ କରିକି ବ୍ରେକ୍ ମାରିକି ରଖିପାରିବେ। କ୍ଲଚ୍ ବ୍ରେକ୍ କରିକି ଆପଣ ଗାଡ଼ି ରଖିପାରିବେ। ଦେଖନ୍ତୁ, ମୋର 1 ନମ୍ବର 2 ନମ୍ବରରେ ଅଛି, ମୁଁ କ୍ଲଚ୍ ବ୍ରେକ୍ କରିକି ରଖିଦେଲି, ବୁଝିପାରିଲେ? ତାପରେ ଯଦି ଆପଣ ଗାଡ଼ିକି ପୁଣି ଗଡ଼ିବାକୁ ଚାହିଁବେ, ଯେହେତୁ ମୋର ଗାଡ଼ି ରହିଯାଇଛି, ତାକୁ 2ରୁ ପୁଣି 1 ନମ୍ବର ନେବେ, ବୁଝିପାରିଲେ? ଯେହେତୁ ଆମର ଗାଡ଼ି ରହିଯାଇଛି, ପୁଣି 2ରୁ ତାକୁ 1 ନମ୍ବର ନେବେ। 1 ନମ୍ବର ନେଇକି ପୁଣି ଯେମିତି ଫାଷ୍ଟରୁ ଗିଅର ପକେଇକି ଛାଡ଼ୁଥିଲେ 1 ନମ୍ବରରେ, ସେମିତି ଆକ୍ସିଲେଟର ଧୀରେ ଧୀରେ ଦେବେ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। କ୍ଲଚ୍ ଯେତିକି ଛାଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ଗଡ଼ିବ। ଯେମିତି ଆପଣ ଗିଅର ପକାଉଥିଲେ, ସେମିତି ଗୋଟେ ଗୋଟେ ଗିଅର ଆପଣ ପକାଇବେ। ବର୍ତ୍ତମାନ 2 ନେଲି, 2କି ପକାଇଲି, 2 ପଇଲା। ତାପରେ ଏବେ 3 ପକାଇବି। ଦେଖନ୍ତୁ, ଦେଖନ୍ତୁ, 3 ପଡ଼ିବ। 3 ପଡ଼ିଲା, 3 ପକାଇଦେଲି। ତାପରେ 4 ପକାଇଲି, 4 ପଡ଼ିଲା। ବୁଝିପାରିଲେ ତ? ମୁଁ ସବୁ ଦେଖାଇ ଦେଉଛି ଆପଣଙ୍କୁ, ଭଲସେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଆପଣମାନଙ୍କ କିଛିଟା ଶିଖିବାକୁ ପାଇବେ। ତାପରେ ଦେଖନ୍ତୁ, 5 ପକାଇବି। ସେମିତି କିଛି ନାହିଁ ଏଥିରେ, ଫଟ ଫଟ ଖାଲି ପକାଇବେ, ଆକ୍ସିଲେଟର ମାରିବେ। ଯେଉଁ ଜାଗାରେ ମଧ୍ୟ ଆପଣ ରଖିବାକୁ ଚାହିଁବେ, ବ୍ରେକ୍ ମାରିକି ଆପଣ ରଖିପାରିବେ। ସ୍ଲୋ ହେଲା ପରେ ଦେଖନ୍ତୁ, ମୋର 5 ନମ୍ବରରେ ଅଛି, ତଥାପି ମୁଁ ଗାଡ଼ି ରଖିପାରିବି 5 ନମ୍ବରରେ। ଦେଖନ୍ତୁ, 5 ନମ୍ବରରେ କେମିତି ରଖିବେ। ବ୍ରେକ୍ ମାରି ମାରି ନେବେ। ମୋର 5 ନମ୍ବରରେ ତଥାପି ଅଛି, ହାଲକା ବ୍ରେକ୍ ମାରି ମାରି ନେବେ। ଯେହେତୁ ମୋର ଗାଡ଼ି ସ୍ଲୋ ହେଇଗଲା, ଦେଖନ୍ତୁ, ଫୁଲ୍ କ୍ଲଚ୍ କରିଦେବି। ଫୁଲ୍ କ୍ଲଚ୍ କରିଦେଲି, ମୋର ଗାଡ଼ି ଗଡ଼ି ଗଡ଼ି ଯାଉଛି, ତଥାପି ମୁଁ ବ୍ରେକ୍ ଉପରେ ଗୋଡ଼ ଦେଇଛି। ଦେଖନ୍ତୁ, ଗାଡ଼ି ଗଡ଼ୁଛି, 5 ନମ୍ବରରେ ଅଛି, ତଥାପି ଫୁଲ୍ କ୍ଲଚ୍ ଯେହେତୁ କରିଦେଇଛି, ମୋର ଗାଡ଼ି ଆଉ କେବେ ବି ବନ୍ଦ ହେବନି। ମୋର ଗାଡ଼ି ଆଉ କେବେ ବି ବନ୍ଦ ହେବ ନାହିଁ, ଯେହେତୁ ମୁଁ କ୍ଲଚ୍ କରିଦେଇଛି। ପୁରା ନ୍ୟୁଟ୍ରାଲ୍ ଭଳିଆ ସେ ଗାଡ଼ି ଗଡ଼ୁଛି। କ୍ଲଚ୍ କଲେ ଆପଣଙ୍କ ଗାଡ଼ି ପୁରା ନ୍ୟୁଟ୍ରାଲ୍ ହେଇଯିବ। ଦେଖନ୍ତୁ, ମୁଁ ଧୀରେ ଧୀରେ ତାପରେ ବ୍ରେକ୍ ମାରିକି ରଖିପାରିବି, ଯେଉଁ ଜାଗାରେ ରଖିବା କଥା ରଖିପାରିବି। ଦେଖନ୍ତୁ, ଗାଡ଼ି ରଖୁଛି କେମିତି। କ୍ଲଚ୍ ଫୁଲ୍ କରିଦେଇଛି, ବ୍ରେକ୍ ମାରିକି ଫୁଲ୍ ରଖିଲି। ବର୍ତ୍ତମାନ ଦେଖନ୍ତୁ, ତଥାପି ମୋର 5 ନମ୍ବରରେ ଅଛି। ଯେହେତୁ ମୋର ଗାଡ଼ି ରହିଛି, ତାକୁ ପୁଣି 1 ନମ୍ବରରୁ ଆଣିବାକୁ ପଡ଼ିବ। ଦେଖନ୍ତୁ, 5 ନମ୍ବରରୁ ଆପଣ ଥରେ ପଛକୁ କରିଦେଲେ ନ୍ୟୁଟ୍ରାଲ୍ ହେଇଗଲା। ତାପରେ ବାଁକୁ ଦେଇକି 1 ନମ୍ବର ଲଗାଇବେ। 1 ନମ୍ବର ଦେଇକି ପୁଣି ଯେମିତି ଫାଷ୍ଟରୁ ଚଲାଉଥିଲେ, ସେଇଭଳି ଭାବରେ ଆପଣ ଚଲାଇ ପାରିବେ। ଦେଖନ୍ତୁ, ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ଗଡ଼ିବ। ଦେଖନ୍ତୁ, ଗଡ଼ିଲା 1 ନମ୍ବରରେ। ଦେଖନ୍ତୁ, ପୁଣି ଗଡ଼ିଲା। ଧୀରେ ଧୀରେ ଆକ୍ସିଲେଟର ଦେବେ, ଧୀରେ ଧୀରେ କ୍ଲଚ୍ ଉପରୁ ଗୋଡ଼ ଉଠାଇବେ। ଦେଖନ୍ତୁ, କ୍ଲଚ୍ ଉପରୁ ଗୋଡ଼ ଉଠାଇବେ। ବର୍ତ୍ତମାନ ମୋର 1 ନମ୍ବର ଯାଉଛି। ମୁଁ ତାକୁ ରଖିବାକୁ ଚାହିଁବି ଯଦି, ଫୁଲ୍ କ୍ଲଚ୍ କରିକି ବ୍ରେକ୍ ମାରିକି ଗାଡ଼ି ରଖିପାରିବି। ଏଇଟା ମନେ ରଖନ୍ତୁ, କ୍ଲଚ୍ କରିକି ବ୍ରେକ୍ ମାରିଲେ ଗାଡ଼ି ରହିବ। ଦେଖନ୍ତୁ, କ୍ଲଚ୍ କରିକି ବ୍ରେକ୍ ମାରିଲେ ଆପଣଙ୍କର ଗାଡ଼ି ରହିବ, ଯେଉଁ ଗିଅରରେ ଥାଉ ନା କାହିଁକି। ଫୁଲ୍ କ୍ଲଚ୍ କରିବେ, ଫୁଲ୍ କ୍ଲଚ୍ କରିକି ବ୍ରେକ୍ ମାରିକି ଆପଣ ଗାଡ଼ି ରଖିପାରିବେ, ଯେଉଁ ଗିଅରରେ ଥାଉ ନା କାହିଁକି। ପୁଣି ଯଦି ଆପଣ ଚଲେଇବାକୁ ଚାହିଁବେ, ସ୍ପିଡ଼ ଅନୁସାରେ, ଯଦି ଆପଣଙ୍କର ଗାଡ଼ି ସ୍ପିଡ଼ ଥିବ, ଆପଣ ଯେଉଁ ଗିଅର ଯେତିକି ସ୍ପିଡ଼ରେ ଥିବ ସେଇ ଗିଅର ଲଗାଇବେ। ନାଇଁ ତ ଯଦି ଆପଣଙ୍କର ଗାଡ଼ି ରହିଯାଇଛି, ତାକୁ 1 ନମ୍ବର ଲଗାଇକି ପୁଣି ଆପଣ ଗାଡ଼ି ଚଲେଇ ପାରିବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ଚଲେଇ ପାରିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଉଥିବେ। ଡାଉନ୍ ଗିଅର ମଧ୍ୟ କେମିତି ଲଗାଇବେ ଆପଣମାନଙ୍କୁ ଦେଖାଇଦେଲି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।